ହରି ଓମ୍। ନୀଳାଚଳନିବାସାୟ ଶ୍ରୀନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। କସ୍ତୁରୀ ତିଳକಂ ଲଲାଟପଟଳେ ବକ୍ଷସ୍ଥଲେ କୌସ୍ତୁଭମ୍ ନାସାଗ୍ରେ ଗଜମୁକ୍ତିକଙ୍କରତଳେ ବେଣୁକରେ କଙ୍କଣମ୍ ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ସୀତାନାଥ ସମାରମ୍ଭା ଶ୍ରୀରାମାନନ୍ଦାଚାର୍ଯ୍ୟଶ୍ଚ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରାମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମକୁ ପୁନଃ ପ୍ରାରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି, ଦେବ ଦୁର୍ଲଭ ଦୃଶ୍ୟକୁ ଦର୍ଶନ କରୁଛନ୍ତି। এই ଜଗନ୍ନାଥ ପୁରୀର ଏ ପାବନ ପୁରୁଷୋତ୍ତମ କ୍ଷେତ୍ରର ମୁଖ୍ୟଦ୍ୱାର ସିଂହଦ୍ୱାର ପୂର୍ବଦ୍ୱାରରେ ବିରାଜିତ ଶ୍ରୀ ପତିତପାବନ ଭଗବାନଙ୍କର ଆମ୍ଭେମାନେ ଦର୍ଶନ କରୁଛେ ଏବଂ ପତିତପାବନ ମହାପ୍ରଭୁଙ୍କ ସହିତ ଆମର ଟିଭି ପରଦାର ଦ୍ୱିତୀୟ ପାର୍ଶ୍ୱରେ ଦ୍ୱିତୀୟ ପଟେ କାହାର ଦର୍ଶନ କରୁଛେ ନା ଏଇ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ଦର୍ଶନ କରୁଛେ ଆମ୍ଭେମାନେ। ପୁରା ଶ୍ରୀମନ୍ଦିର ଆମକୁ ଦୃଷ୍ଟିଗୋଚର ହେଉଛି। ଆମେ ଶ୍ରୀମନ୍ଦିରର ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ତ ବନ୍ଧୁ, ଆମ୍ଭେମାନେ କ'ଣ ନା ଗତଥର ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଅଷ୍ଟବିଂଶ ଅଧ୍ୟାୟରେ ଆପଣମାନେ ଜାଣିଥିଲେ ଧରଣୀ ଗୋରୁ ରୂପରେ ଶସ୍ୟ ବୀଜ ହରଣ କରୁଥିବାର। ଯେଉଁ ଶସ୍ୟ ବୀଜ ଥିଲା ତାକୁ ଯେତିକିବେଳେ ହରଣ କଲେ, ହରଣ କରିଥିବାରୁ ପୃଥୁ ତାଙ୍କୁ ବଧ କରିବା ପାଇଁ ଉଦ୍ୟମ ହୁଅନ୍ତେ, ସେ କ୍ଷମା ମାଗିଲେ। ଯେତିକିବେଳେ ପୃଥୁ କ'ଣ କଲେ ନା ତାଙ୍କୁ ବଧ କରିବା ପାଇଁକା ଉଦ୍ୟମ କଲେ, ସେହି ସମୟରେ ସେ କ୍ଷମା ମାଗିଥିଲେ। ଆଉ କାମଧେନୁ ରୂପେ କ୍ଷୀରଦାନ ଏବଂ ମାନବ, ଦେବତା, ଗନ୍ଧର୍ବ, ସିଦ୍ଧ, ଋଷି, ଦାନବ, ପଶୁ, ପକ୍ଷୀ ଆଦି କ୍ଷୀର ଗ୍ରହଣ କରି ସନ୍ତୋଷ ଲାଭ ଏବଂ ପୃଥୁଙ୍କର ସୁଶାସନ ସମ୍ପର୍କରେ। କିନ୍ତୁ ବନ୍ଧୁ, ଆଜି ଆମେ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଊନବିଂଶ ଅଧ୍ୟାୟ ଆପଣମାନେ ଜାଣିବେ। ଯେଉଁ ଊନବିଂଶ ଅଧ୍ୟାୟ ରହିଛି, ସେ ଊନବିଂଶ ଅଧ୍ୟାୟରେ ପୃଥୁଙ୍କର ଯଜ୍ଞ ଅଶ୍ୱ ଚୋରି କରିଥିଲେ କିଏ ନା ଇନ୍ଦ୍ର। ଇନ୍ଦ୍ର ତାଙ୍କର ଯଜ୍ଞ ଅଶ୍ୱକୁ ଚୋରି କରି ପରାଭବ ଏବଂ ବ୍ରହ୍ମାଙ୍କର ହସ୍ତକ୍ଷେପ ଯୋଗୁଁ ମୁକ୍ତି ଲାଭ। ବ୍ରହ୍ମା ଯଦି ହସ୍ତକ୍ଷେପ ନ କରିଥାନ୍ତେ, ତାହେଲେ ଇନ୍ଦ୍ରଙ୍କର କ'ଣ ହୋଇଥାନ୍ତା? ତ ବନ୍ଧୁ, ମୁନିଗଣ ବିଷ୍ଣୁ ଯଜ୍ଞ ଉଦ୍ଦେଶ୍ୟରେ ସରସ୍ୱତୀ ତୀର୍ଥରେ ସମସ୍ତ ସମ୍ଭାର ଆଣିବା ପରେ, ଯେତିକିବେଳେ ମୁନିଗଣ ସମସ୍ତ ସମ୍ଭାର ଆଣିଲେ, ଇନ୍ଦ୍ରଦେବ ତାଙ୍କ ପଦ ହରାଇବା ଭୟରେ ଅସହିଷ୍ଣୁ ହୋଇ ଉଠିଲେ। ସେ ଭୟ କରିଗଲେ, କାଳେ ମୁଁ ମୋ ପଦ ହରେଇବିନି ତ। ଆଉ ଯଜ୍ଞ ପାଇଁ ଉପସ୍ଥିତ ହେଲେ କିଏ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗନ୍ଧର୍ବ, ଅପ୍ସରା, ଦିଗପାଳ, କପିଳ, ନାରଦ ଏବଂ ସନକାଦି ମୁନିଗଣ ସମସ୍ତେ ଉପସ୍ଥିତ ହେଲେ ଯଜ୍ଞ ପାଇଁ। ତ ବସୁମତୀ ଧେନୁ ରୂପରେ ଦୁଗ୍ଧଦାନ କରି ସମସ୍ତ ଯେଉଁ ସମ୍ପଦର, ସର୍ବସମ୍ପଦର ଅଧିକାରୀ କରାଇଲେ। ଆଉ ଯଜ୍ଞ ଆରମ୍ଭ ହେଲା ଏବଂ ନିର୍ବିଘ୍ନ ଭାବରେ ଶେଷ ମଧ୍ୟ ହେଲା। ଯଜ୍ଞର କିଛି ଦିନ ପରେ ଇନ୍ଦ୍ର ଯଜ୍ଞ ଅଶ୍ୱଟିକୁ ହରଣ କରିନେଲା। ଇନ୍ଦ୍ର କ'ଣ କଲେ ନା ଯଜ୍ଞର ଅଶ୍ୱଟିକୁ ଚୋରି କରିଦେଲେ। ତାପରେ ଯେତିକିବେଳେ ଯଜ୍ଞର ଅଶ୍ୱକୁ ଇନ୍ଦ୍ର ଚୋରି କରିନେଇଛନ୍ତି, ତା ଉତ୍ତାରୁ କ'ଣ ହେଇଛି ନା ଅତ୍ରିଙ୍କ ଠାରୁ ଏହା ଜାଣିଲେ ପୃଥୁ। ଅତ୍ରିଙ୍କ ଠାରୁ ଏହା ଜାଣି ପୃଥୁନନ୍ଦନ ତାର ପଶ୍ଚାତ ଧାବନ କଲେ ଏବଂ ଯଜ୍ଞ ଅଶ୍ୱ ଫେରେଇ ଆଣିଲେ। ଯେତିକିବେଳେ ସେ ଜାଣିଲେ କିଏ ନା ପୃଥୁନନ୍ଦନ, ତାଙ୍କ ପଛରେ ଯାଇ ଯଜ୍ଞ ଅଶ୍ୱଟିକୁ ଫେରେଇ ଆଣିଲେ। ପୁନଶ୍ଚ ଇନ୍ଦ୍ର ରାତିରେ ଅଶ୍ୱ ଚୋରେଇ ନେବାରୁ ପୃଥୁପୁତ୍ର ତୀର ନିକ୍ଷେପ କରିବାକୁ ଉଦ୍ୟମ ହୁଅନ୍ତେ ଇନ୍ଦ୍ରଦେବ ଅଶ୍ୱ ଛାଡ଼ି ପଳାୟନ କଲେ। ଏକଥା ଶୁଣି ପୃଥୁ କ୍ରୋଧ ପ୍ରକାଶ କରିବାରୁ ମୁନିଗଣ ଉପଦେଶ ଦେଇ କହିଲେ ଯେ ହେ ରାଜା, ଯଜ୍ଞରେ ପଶୁବଦ୍ଧ ଛଡ଼ା ଅନ୍ୟ ବଦ୍ଧର କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ପଶୁବଦ୍ଧ ଛଡ଼ା ଅନ୍ୟ କୌଣସି ବଦ୍ଧର ବ୍ୟବସ୍ଥା ଯଜ୍ଞରେ ନାହିଁ। ତେଣୁ କ୍ରୋଧକୁ କ'ଣ କରନ୍ତୁ ନା କ୍ରୋଧ ସମ୍ବରଣ କରନ୍ତୁ, ଆଉ ଆମେ ମନ୍ତ୍ର ବଳରେ ଇନ୍ଦ୍ରକୁ ନାଶ କରିବୁ। ବନ୍ଧୁ, ମୁନି ଋଷିଙ୍କ ପାଖରେ ସେତିକି ବଳ ଥିଲା, ସିଦ୍ଧି ଥିଲା, ମନ୍ତ୍ର ବଳରେ ଆମେ ତାକୁ ନାଶ କରିଦେବୁ ବୋଲିକା କହିଲେ। ତ ମୁନିଗଣ ସ୍ରୁବ ଧରି ଅଗ୍ନିରେ ଆହୁତି ଦେବାକୁ ଉଦ୍ୟମ ହୁଅନ୍ତେ ହିଁ ବ୍ରହ୍ମା ଆବିର୍ଭାବ ହୋଇ କହିଲେ, ବ୍ରହ୍ମା ଆବିର୍ଭାବ ହୋଇଗଲେ ଏବଂ ବ୍ରହ୍ମା କହିଲେ, ଯେଉଁ ଇନ୍ଦ୍ର ନାରାୟଣଙ୍କ ଶରୀର ଧାରଣ କରିଛନ୍ତି ତାଙ୍କୁ ନାଶ କରି ଅଧର୍ମ ଆଚରଣ କର ନାହିଁ, ଏ କଦାପି ଉଚିତ ହେବ ନାହିଁ। ତ ଇନ୍ଦ୍ର ଯଜ୍ଞ ଦ୍ରୋହ କର୍ମ କରି ପାଷାଣ ପରି ଆଚରଣ କରିଛି। ସେ କେଉଁ ଭଳି ଆଚରଣ କରିଛନ୍ତି ନା ପାଷାଣ ପରି, ପାଷାଣ୍ଡ ପରି ଆଚରଣ ସେ କରିଛନ୍ତି। ତ ହେ ରାଜା ପୃଥୁ, ପାଷାଣ୍ଡ ଉଦ୍ଧାର ପାଇଁ ତୋର ଜନ୍ମ, ଆଉ ତୋର ଜନ୍ମ ତୋର ପିତା ବେଣର ସମସ୍ତ ଦୋଷ ଖଣ୍ଡନ କରିଛି। ତେଣୁ ମୋର କଥା ମାନି ଏହି ସୁନ୍ଦର ସୃଷ୍ଟିକି ଉଦ୍ଧାର କର। ବ୍ରହ୍ମାଙ୍କ କଥାରେ ପୃଥୁ ସନ୍ତୁଷ୍ଟ ହୋଇ ଯଥାବିଧି ଯଜ୍ଞକର୍ମ ଶେଷ କଲା ପରେ ସମସ୍ତେ ନିଜ ନିଜ ସ୍ଥାନକୁ ପ୍ରସ୍ଥାନ କଲେ। ତ ବନ୍ଧୁ, ଆଗାମୀ ଥର ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧର ବିଂଶ ଅଧ୍ୟାୟ ଜାଣିବେ, ଇନ୍ଦ୍ରକୁ ସଙ୍ଗରେ ଆଣି ଯଜ୍ଞପତି ଭଗବାନଙ୍କର ପୃଥୁଙ୍କୁ ବରଦାନ ଏବଂ ଇନ୍ଦ୍ର ମିଳନ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ତ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଜଗନ୍ନାଥଙ୍କର ସ୍ୱର ସେବିକା, ସୁମଧୁର ସୁକଣ୍ଠୀ ଗାୟିକା ଶ୍ରୀ ନମିତା ଅଗ୍ରୱାଲ ମାଙ୍କର ସୁମଧୁର କଣ୍ଠରୁ ଆମେ ଶ୍ରବଣ କରୁଛେ ଭାଗବତର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ। ତ ଆଗାମୀ ଥର ମଧ୍ୟ ଆମେ ଜାଣିବା ଚତୁର୍ଥ ସ୍କନ୍ଧର ବିଂଶ ଅଧ୍ୟାୟରେ, ଚତୁର୍ଥ ସ୍କନ୍ଧର ବିଂଶ ଅଧ୍ୟାୟ ଶ୍ରବଣ କରିବା। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଆମ୍ଭେମାନେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର। ପତିତ ପାବନଙ୍କ ସମ୍ମୁଖରେ ମହାପ୍ରଭୁଙ୍କ ସେବକ ଦଣ୍ଡାୟମାନ ହୋଇଛନ୍ତି ଏବଂ ମହାପ୍ରଭୁଙ୍କର ଜଣେ କୁନି ଭକ୍ତ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଭାବରେ ତାଙ୍କ ଶ୍ରେଷ୍ଠ ତାଙ୍କ ପିତାଙ୍କ ସ୍କନ୍ଧରେ ବସିଛନ୍ତି, କାନ୍ଧ ଉପରେ ବସିଛନ୍ତି। ଏବଂ କାନ୍ଧ ଉପରେ ବସିକି ୟାର ବି ବନ୍ଧୁ ଦେଖିବାକୁ ଗଲେ ଗୋଟେ ବହୁତ ସୁନ୍ଦର ଭାବ ଏଇ ଜାଗାରେ ପ୍ରକଟ ହୁଏ। ନା କ'ଣ ନା ନିଜ ପିତା କାନ୍ଧରେ ବସି ଜଗତ ପିତାଙ୍କୁ ଦର୍ଶନ କରିବା ର ସୌଭାଗ୍ୟ ବହୁତ କମ ଜଣଙ୍କୁ ଥାଏ, ବହୁତ କମ ଜଣ ଏଇ ସୌଭାଗ୍ୟଟି ପ୍ରାପ୍ତ କରିଥାନ୍ତି। ତ ବନ୍ଧୁ, ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପର୍ଦ୍ଦାର ଗୋଟିଏ ପଟେ ଆମେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଦର୍ଶନ କରୁଛେ ଏବଂ ପର୍ଦ୍ଦାର ଦ୍ୱିତୀୟ ପାର୍ଶ୍ୱରେ ଆମକୁ ଏ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ଦର୍ଶନ ହେଉଛି। ତ ବନ୍ଧୁ, ଆଜିର ଆମର ଯେଉଁ ଆଜି ଆମେ କେଉଁ ବିଷୟରେ ଚର୍ଚ୍ଚା କରିବା ନା ବଡ଼ଦେଉଳରେ ଶ୍ରୀମନ୍ଦିରରେ ତପସ୍ୱୀ ହନୁମାନ। ଆଜି ତପସ୍ୱୀ ହନୁମାନ ମନ୍ଦିର କେଉଁ ଜାଗାରେ ଅଛି, ତପସ୍ୱୀ ହନୁମାନ କେଉଁଠି ବିରାଜମାନ କରିଛନ୍ତି, ସେଇ ସମ୍ପର୍କରେ ଆଜି ଆମ୍ଭେମାନେ ଚର୍ଚ୍ଚା କରିବା। ତ ବନ୍ଧୁ, ଶ୍ରୀମନ୍ଦିରର ଉତ୍ତର ଦ୍ୱାର ବାହାର ବେଢ଼ାରେ ପ୍ଲଟ୍ ନମ୍ବର 279 କରେ ତପସ୍ୱୀ ହନୁମାନଙ୍କ ମନ୍ଦିର ଅବସ୍ଥିତ। ପ୍ଲଟ୍ ନମ୍ବର 279ରେ ତପସ୍ୱୀ ହନୁମାନଙ୍କ ମନ୍ଦିର ରହିଛି। ଏହି ହନୁମାନଙ୍କୁ କ'ଣ କୁହାଯାଏ ନା ଚାରିଚକ୍ର ହନୁମାନ, ଚାରିଚକ୍ର ହନୁମାନ ନାମରେ ମଧ୍ୟ ସମ୍ବୋଧିତ କରାଯାଇଛି। ୟାଙ୍କୁ ଚାରିଚକ୍ର ହନୁମାନ ମଧ୍ୟ କୁହାଯାଏ। ଆଉ କୋଇଲି ବୈକୁଣ୍ଠକୁ ଯିବା ରାସ୍ତାରେ ଡାହାଣ ପାର୍ଶ୍ୱରେ ଏହି ମହାବୀର ମୂର୍ତ୍ତି, ଏ ମହାବୀରଙ୍କର ମୂର୍ତ୍ତି ଅଧିଷ୍ଠିତ ହୋଇଛନ୍ତି। ତ ବନ୍ଧୁ, ପୂର୍ବାଭିମୁଖ ଏହି ଅଷ୍ଟଭୁଜ ବିଶିଷ୍ଟ ହନୁମାନ ବିଗ୍ରହଙ୍କର ଉଚ୍ଚତା ଲଗଭଗ 4 ଫୁଟ ଅଟେ। 4 ଫୁଟର ଗୋଟିଏ ମୂର୍ତ୍ତିଙ୍କୁ ଆମ୍ଭେମାନେ ଦର୍ଶନ କରିଥାଉ। ତ ଏପରି ବିଗ୍ରହ ପ୍ରାୟ ବିରଳ ଅଟନ୍ତି। ଏଇଭଳିଆ ବିଗ୍ରହ ଆଉ କେଉଁଠି ନାହାନ୍ତି। ଶ୍ରୀମନ୍ଦିରର ଯେଉଁ ସ୍ୱତ୍ୱଲିପି ରହିଛି, ସେ ସ୍ୱତ୍ୱଲିପି ମୁତାବକ ତପସ୍ୱୀ ହନୁମାନ ଦେବଙ୍କର ସେବା ପୂଜା ମୁଦ୍ରା ସେବକ 16 ଦିନ, ମୁଦିରସ୍ତ ସେବକ 14 ଦିନ କରିଥାନ୍ତି। ଯେଉଁ ମୁଦ୍ରା ସେବକ ଅଛନ୍ତି ସେ 16 ଦିନ କଲେ, ମୁଦିରସ୍ତ ସେବକ 14 ଦିନ ୟାଙ୍କର ସେବା ପୂଜା ତୁଲେଇଥାନ୍ତି। ଆଉ କୋଠରୁ ଦୈନିକ କୋରା 2 ମୂର୍ତ୍ତି ଖଞ୍ଜା ଅଛି। ସେବକଙ୍କ ପକ୍ଷରୁ ନିଯୁକ୍ତ ପୂଜକ ଏଠାରେ ଦୈନିକ ହନୁମାନଙ୍କର ବେଶ, ଆରତି, ଭୋଗ, ହନୁମାନଙ୍କର ହନୁମାନ ଚାଳିଶା ପାଠ, ପହୁଡ଼ ଇତ୍ୟାଦି କରିଥାନ୍ତି। ଆଉ ସମ୍ପ୍ରତି ମୁଦ୍ରା ସେବକଙ୍କର ତତ୍ତ୍ୱାବଧାନରେ ଏହି ମନ୍ଦିରଟି ରହିଥିବା ଜଣାଯାଏ। ଯେଉଁ ମୁଦ୍ରା ସେବକ ରହିଛନ୍ତି ତାଙ୍କ ତତ୍ତ୍ୱାବଧାନରେ ଏହି ମନ୍ଦିରଟି ରହିଛି। ତ ବନ୍ଧୁ, ଶ୍ରୀମନ୍ଦିରରେ ବିରାଜିତ ତପସ୍ୱୀ ହନୁମାନଙ୍କ ସମ୍ପର୍କରେ ଏକ ସୁନ୍ଦର ଆଖ୍ୟାୟିକା ମଧ୍ୟ ରହିଛି। ତାହା ହେଲା କ'ଣ ନା, ଏକଦା ଚକ୍ରରାଜ ସୁଦର୍ଶନଙ୍କ ମନରେ ଗର୍ବ ଆସିଲା, କାରଣ ସେ ସ୍ୱୟଂ ମହାପ୍ରଭୁଙ୍କର ଅତି ନିକଟତମ ଏବଂ ସେବକ ଭାବରେ ଅନ୍ୟତମ ଅତ୍ୟନ୍ତ ପ୍ରିୟ କିଏ ନା ଚକ୍ରରାଜ ସୁଦର୍ଶନ। ତ ବନ୍ଧୁ, ଅନ୍ତର୍ୟାମୀ ପ୍ରଭୁ ଶ୍ରୀ ଜଗନ୍ନାଥ ଏକଥା ଜାଣିପାରିଲେ। ମହାପ୍ରଭୁଙ୍କଠୁ କ'ଣ କେଉଁ କଥା ଲୁଚିକି ରହିଛି? ମହାପ୍ରଭୁ କେଉଁ ଜିନିଷ ଜାଣିପାରନ୍ତିନି? ମହାପ୍ରଭୁ ସଦୈବ ହେଉଛନ୍ତି କ'ଣ ନା ଅନ୍ତର୍ଯାମୀ। ତ ମହାପ୍ରଭୁ ସେ କଥାଟି ଜାଣିପାରିଲେ। ସୁଦର୍ଶନଙ୍କର ଅହମିକା ଭଙ୍ଗ କରିବା ପାଇଁ ସେ ଏକ ଉପାୟ ସ୍ଥିର କଲେ। କିଏ ନା ଜଗନ୍ନାଥ ମହାପ୍ରଭୁ। ସେ ସବୁ ସହିଯିବେ। ଆମ ମହାପ୍ରଭୁ ନୁହଁ, ଦିଅଁ ସବୁ ସୁହନ୍ତି, ସବୁ ସହିଯାଆନ୍ତି, କିନ୍ତୁ ଗୋଟିଏ ଜିନିଷ କେବେ ବି ସହିପାରନ୍ତିନି। କ'ଣ ନା ଗର୍ବ, ଅହଙ୍କାର। ଗର୍ବ ଅହଙ୍କାର କଦାପି ସହନ୍ତିନି ମହାବାହୁ ଶ୍ରୀ ଜଗନ୍ନାଥ। ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ସେ ଗୋଟିଏ ଉଦ୍ୟମ କଲେ ଯେ ୟାଙ୍କର ଅହଙ୍କାର କେମିତି ଭଙ୍ଗ ହେବ। ସେ ଗୋଟେ ଉପାୟ ସ୍ଥିର କଲେ। ସେ ସୁଦର୍ଶନଙ୍କୁ ଆଜ୍ଞା ଦେଲେ ଯେ ହନୁମାନଙ୍କୁ ଡାକି ଆଣିବା ପାଇଁ। ସେ କହିଲେ, ଯାଇକି ହନୁମାନଙ୍କୁ ଡାକିକି ଆଣ। ସୁଦର୍ଶନ ତତ୍କ୍ଷଣାତ୍ ତପସ୍ୟାରତ ବୀର ହନୁମାନଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଦେଶ ଜଣାଇବାରୁ ଶ୍ରୀ ହନୁମାନ କାଳ ବିଳମ୍ବ ନ କରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ଏହି କ୍ଷେତ୍ରକୁ ଆସିଲେ ଶ୍ରୀ ହନୁମାନ। ତ ବନ୍ଧୁ, ବୀର ହନୁମାନ ଆସିବା ପୂର୍ବରୁ ଚକ୍ରରାଜ ସୁଦର୍ଶନ ଶ୍ରୀ ମନ୍ଦିର ଉପସ୍ଥିତ ଯେଉଁ ମନ୍ଦିରରେ ଉପସ୍ଥିତ ରହି ଯେଉଁ ଚାରି ଦ୍ୱାର ଅଛି, ଚାରି ଦ୍ୱାରରେ ଚକ୍ର ଘୁରାଇଲେ। ହନୁମାନଜୀ କୌଣସି ଦ୍ୱାର ଦେଇ ମହାପ୍ରଭୁଙ୍କ ନିକଟକୁ ଯିବାର ସୁବିଧା, ମହାପ୍ରଭୁଙ୍କ ପାଖକୁ ଯିବେ କେମିତି ହନୁମାନ? ତ ହନୁମାନ ଯେତିକିବେଳେ ଦେଖିଲେ ଯେ କୌଣସି ଦ୍ୱାର ଦେଇ ମଧ୍ୟ ମହାପ୍ରଭୁଙ୍କର ନିକଟକୁ ଯିବାର ସୁବିଧା ନାହିଁ, ସେ ସୁବିଧା ନ ଦେଖି ସେଠାରେ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ପ୍ରାର୍ଥନା କଲେ। କିଏ? ଶ୍ରୀ ହନୁମାନଜୀ। ଆଉ ଭକ୍ତ ବତ୍ସଳ ମହାପ୍ରଭୁ ସୁଦର୍ଶନଙ୍କର ଅହମିକା ବୁଝିପାରି ବୀର ହନୁମାନଙ୍କ ଶରୀରରେ ଅପୂର୍ବ ଶକ୍ତି ସଞ୍ଚାର କଲେ। ଫଳରେ ହନୁମାନଙ୍କର ସ୍କନ୍ଦରୁ ଅନ୍ୟ 6ଟି ଭୁଜ ସୃଷ୍ଟି ହେଲା। ସେ ହେଲେ ଅଷ୍ଟଭୁଜ। ଆଉ ତାଙ୍କର ଚାରି ହସ୍ତରେ ଚାରି ଦ୍ୱାରରେ ଘୁରୁଥିବା ଚାରୋଟି ଯାକ ଚକ୍ର ଆସି ଲାଗିଗଲା। ତାଙ୍କର ହିଁ ଚାରିଟା ଯାକ ହାତରେ, ଚାରୋଟି ଯାକ ହସ୍ତରେ ଚାରି ଦ୍ୱାରରେ ଯେଉଁ ଚକ୍ର ବୁଲୁଥିଲା, ସେ ଚକ୍ର କେଉଁଠି ଲାଗିଗଲା ନା ହନୁମାନଙ୍କ ହାତକୁ ପଳେଇ ଆସିଲା। ସେ ହେଲେ ଚାରିଚକ୍ରଧାରୀ ହନୁମାନ। ଚାରି ହସ୍ତରେ ଚାରୋଟି ଚକ୍ର ଧାରଣ ପୂର୍ବକ ଦୁଇ ହସ୍ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଏବଂ ଅନ୍ୟ ଦୁଇ ହସ୍ତ ଜପମୁଦ୍ରା ପ୍ରଦର୍ଶନ ପୂର୍ବକ ପରମ ଭକ୍ତ ହନୁମାନଜୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ। ତ ବନ୍ଧୁ, ଜଗନ୍ନାଥଙ୍କୁ ଦର୍ଶନ କରି ହନୁମାନଜୀ ଅତ୍ୟନ୍ତ ପ୍ରୀତ ହେଲେ। ଆଉ ଜଗନ୍ନାଥ ମହାପ୍ରଭୁ ପରମ ଭକ୍ତ ହନୁମାନଙ୍କୁ ଦର୍ଶନ ଦେବା ପରେ ବାଧା ସୃଷ୍ଟି କରିଥିବା ଚକ୍ରରାଜ ସୁଦର୍ଶନଙ୍କୁ ଅଭିଶାପ ଦେଲେ ଯେ ଏଣିକି ସୁଦର୍ଶନ ଡାହାଣ ହସ୍ତରେ ନ ରହି ତାଙ୍କର ବାମ ପାର୍ଶ୍ୱରେ ଏକ ସ୍ତମ୍ଭର ଆକାରରେ ବିରାଜିତ ହେବେ। ମହାପ୍ରଭୁ ତାଙ୍କୁ ଦକ୍ଷିଣ ହସ୍ତରେ ନ ରଖି ନିଜର ବାମ ପାର୍ଶ୍ୱରେ ଗୋଟିଏ ସ୍ତମ୍ଭାକୃତି ସ୍ତମ୍ଭର ଆକାର ଦେଇ ତାଙ୍କୁ ରଖିବେ ବୋଲି ମହାପ୍ରଭୁ ନିଶ୍ଚୟ କଲେ ଏବଂ ତାଙ୍କୁ ଅଭିଶାପ ଦେଲେ। ତ ବନ୍ଧୁ, ମହାପ୍ରଭୁଙ୍କର ପରମ ସେବକ ସୁଦର୍ଶନ ଅତ୍ୟନ୍ତ ମର୍ମାହତ ତଥା ଅନୁତପ୍ତ ହୋଇ କ୍ଷମା ମାଗିବାରୁ ଶ୍ରୀ ଜଗନ୍ନାଥ ତାଙ୍କୁ ଆଶ୍ୱାସନା ଦେଇ କହିଲେ ଯେ ଏଣିକି ତୁମ୍ଭେ ଶ୍ରୀମନ୍ଦିରର ଶିଖର ଦେଶରେ ନୀଳଚକ୍ର ଭାବରେ ଶୋଭା ପାଇବ। ଆଉ ଦୂର ଦୂରାନ୍ତରୁ ନୀଳ ଚକ୍ରକୁ ଦର୍ଶନ କଲେ ଭକ୍ତ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ହେଲା ବୋଲି ମନେ କରିବେ। ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ପ୍ରିୟ ଭକ୍ତ ରାମାବତାର କାଳୀନ ପ୍ରିୟ ଭକ୍ତ ହନୁମାନଙ୍କୁ ସେ ରାମ ଅବତାର କାଳରୁ, ରାମାବତାର କାଳୀନ ପ୍ରିୟ ଭକ୍ତମାନେ, ରାମ ଅବତାର ସମୟରୁ ପ୍ରିୟ କିଏ? ରାମଙ୍କୁ ସବୁବେଳେ ପ୍ରିୟ ହନୁମାନ। ରାମଜୀ କ'ଣ କହିଛନ୍ତି ହନୁମାନଙ୍କୁ ନା, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ତୁମେ ମୋର ପ୍ରିୟ, ଆଉ କେତେ ପ୍ରିୟ ନା ଭରତ ହିଁ ସମ ଭାଇ। ମୋର ଭରତ ମୋତେ ଯେତିକି ପ୍ରିୟ, ତାର ସମାନ ତମେ ମୋତେ ପ୍ରିୟ, ଭରତଙ୍କ ସହିତ ସମାନ ପ୍ରିୟ। ବନ୍ଧୁ, ଏଇ କଥାଟି ଶୁଣିଲା ବେଳକୁ ଟିକେ ନାକୁ ଅଡ଼ୁଆ ଲାଗେନି? କାହିଁକି ନା ଭରତ କେବେଠୁ ମହାପ୍ରଭୁଙ୍କର ସେବାରେ ଅଛନ୍ତି? ଜନ୍ମଠୁ, ପିଲାଟି ବେଳୁ ମହାପ୍ରଭୁଙ୍କର ସେବାରେ ଅଛନ୍ତି ଶ୍ରୀ ଭରତଜୀ ମହାରାଜ। ଆଉ ପରବର୍ତ୍ତୀ ସମୟରେ ହନୁମାନଜୀ ଆସିଛନ୍ତି, ବନରେ ହନୁମାନଜୀଙ୍କ ସହିତ ଦେଖା ହେଇଛି। କିନ୍ତୁ ତୁରନ୍ତ ହନୁମାନଜୀଙ୍କୁ ତୁମ ମମ ପ୍ରିୟ ଭରତ ହି ସମ ଭାଇ କହିବାଟା କ'ଣ ଠିକ୍? କିନ୍ତୁ ପ୍ରକୃତରେ ବନ୍ଧୁ, ଶ୍ରୀରାମଜୀ ହେଉଛନ୍ତି କିଏ ନା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଗୋଟିଏ କଥା ଚିନ୍ତା କରନ୍ତୁ, ଗୋଟିଏ ଉଦାହରଣ ନିଅନ୍ତୁ ଯେ ହନୁମାନଜୀ ପରେ ଆସିଛନ୍ତି। ପ୍ରଥମରୁ ସନ୍ଥଙ୍କ ଶ୍ରୀମୁଖରୁ ଶୁଣିବାକୁ ମିଳେ ଯେ ଯେତିକି ବେଳେ ରାମଜୀ କହିଛନ୍ତି କ'ଣ ନା ତୁମ ମମ ପ୍ରିୟ ଭରତ ହି ସମ ଭାଇ, ସେତିକିବେଳେ ଭରତଙ୍କ ମନରେ ଗୋଟିଏ ଚିନ୍ତା ପଶିଲା। ଭରତ ମହାପ୍ରଭୁଙ୍କୁ ଜଣେଇଲେ, ରାମଜୀଙ୍କୁ ଜଣେଇଲେ ଯେ ନା ପ୍ରଭୁ, ମୁଁ ତୁମର ଏତେ ସେବା କଲି, କିନ୍ତୁ ଆଜି ହନୁମାନଙ୍କୁ କହିଲେ ଯେ ନା ତୁମ ମମ ପ୍ରିୟ ଭରତ ହି ସମ ଭାଇ, ଇଏ କି ଲୀଳା, ମୁଁ ତ ବୁଝିପାରୁନି। ତ ଯେତିକି ବେଳେ ସେଇଆ କହିଛନ୍ତି, ରାମଜୀ ସେଇ ଜାଗାରେ ଉଦାହରଣ ଦେଉଛନ୍ତି। ତ ବନ୍ଧୁ, ପ୍ରକୃତରେ ଆମେ ବି ଯଦିଓ ସାଂସାରିକ ବ୍ୟବହାରରେ ଦେଖିବା, ଗୋଟିଏ ମା ତାର ଯୋଡ଼ିଏ ପିଲା ଅଛନ୍ତି। ଗୋଟିଏ ପିଲାଟିକୁ 5 ବର୍ଷ, ଆଉ ଗୋଟିଏ ପିଲାର ବୟସ କେତେ ନା 1 ବର୍ଷ। ତ ମା 5 ବର୍ଷର ପିଲାକୁ ମାତୃମୟୀ ବାତ୍ସଲ୍ୟମୟୀ ମମତା ଝରେଇ ସଦୈବ ତାର ଚିନ୍ତାରେ ତାର ସେବାରେ 5 ବର୍ଷ ହେଲା ରହୁଥିଲା। କିନ୍ତୁ ଦ୍ୱିତୀୟ ପିଲାଟି ଯେତିକି ବେଳେ ହବ, ସେତିକି ବେଳେ ପ୍ରକୃତରେ ଦ୍ୱିତୀୟ ପିଲାଟି ଉପରେ ବେଶୀ ନଜର ଦେବାକୁ ପଡ଼ିବ। କାହିଁକି? ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ, ଆମ୍ଭମାନଙ୍କର ଘରେ ଘରେ ମଧ୍ୟ ଯେତିକି ବେଳେ ଦ୍ୱିତୀୟ ପିଲା ହୋଇଯାଆନ୍ତି, ସେତିକି ବେଳେ ପ୍ରଥମ ପିଲାକୁ ଟିକେ କମ୍ ନଜର ଦେଇ ଦ୍ୱିତୀୟ ପିଲାକୁ ବେଶୀ ଭଲ ପାଇବା ଦେବାକୁ ପଡ଼େ। କାହିଁକି? କାହିଁକି ନା ସିଏ ହେଉଛି ଛୋଟ ପିଲା। ତ ହନୁମାନଜୀ ମଧ୍ୟ ନୂଆ ନୂଆ ଆସିଛନ୍ତି। ସେଇଭଳି ଭାବରେ ହନୁମାନଜୀଙ୍କୁ କହିଲେ ତୁମ ମମ ପ୍ରିୟ ଭରତ ହି ସମ ଭାଇ। ଛୋଟ ପିଲାଙ୍କ ଉପରେ ଯେଉଁଭଳି ଭାବରେ ଟିକେ ବେଶୀ ନଜର ଦେବାକୁ ପଡ଼ିଥାଏ, ତାଙ୍କ ଉପରେ ବେଶୀ ଶ୍ରଦ୍ଧା ବେଶୀ ମମତା ରହିଥାଏ, ସେଇଭଳି ଭାବରେ ହନୁମାନଙ୍କୁ ମଧ୍ୟ କହିଛନ୍ତି। କାହିଁକିନା ମହାପ୍ରଭୁଙ୍କର ସେବାରେ, ମହାପ୍ରଭୁଙ୍କ ସାନ୍ନିଧ୍ୟରେ ଭରତଜୀ ତ ଅନେକ ପୂର୍ବରୁ ଅଛନ୍ତି। ସିଏ ବର୍ତ୍ତମାନ ମହାପ୍ରଭୁଙ୍କ କୃପା ପ୍ରାପ୍ତି କରିକି ସେ ବଡ଼ ହୋଇସାରିଲେଣି, କିନ୍ତୁ ହନୁମାନଜୀ ଏବେ ଏବେ ଆସିଛନ୍ତି। ତ ସେଇଥିପାଇଁକା ହନୁମାନଙ୍କୁ କ'ଣ କହିଲେ ଯେ ନା ତୁମ ମମ ପ୍ରିୟ ଭରତ ହି ସମ ଭାଇ। ସେ ରାମାବତାର କାଳୀନ ପ୍ରିୟ ଭକ୍ତ କିଏ ନା ହନୁମାନ। ଆଉ ହନୁମାନଙ୍କୁ ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ବଡ଼ଦେଉଳରେ ଚାରୋଟି ଦ୍ୱାର ରହିଛି। ଆଉ ଚାରୋଟି ଦ୍ୱାର କାହାର ପ୍ରତୀକ ନା ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ ଏଇ ଚାରୋଟି ଦ୍ୱାର। ତ ସେ ମୁଖ୍ୟ ଦ୍ୱାର ଯେଉଁ ରହିଛି, ସେ ମୁଖ୍ୟ ଦ୍ୱାର ଉତ୍ତର ଦ୍ୱାରରେ ତାଙ୍କ ତପସ୍ୟା ନିମନ୍ତେ ସ୍ଥାନ ଦେଇଥିବାରୁ ଏଠାରେ ହନୁମାନ ତପସ୍ୱୀ ରୂପରେ ବିରାଜମାନ କରିଛନ୍ତି। ଆଉ ତପସ୍ୱୀ ରୂପରେ ଏହି ଜାଗାରେ ହନୁମାନଜୀ ବିରାଜମାନ କରିଛନ୍ତି ବୋଲି ଗୋଟିଏ କିମ୍ବଦନ୍ତୀ ମଧ୍ୟ ପ୍ରଚଳିତ ଅଛି। ଦେଖନ୍ତୁ, ହନୁମାନଙ୍କର ମହାପ୍ରଭୁଙ୍କର କଥା ଚର୍ଚ୍ଚା କରୁ କରୁ ମହାପ୍ରଭୁଙ୍କର ପ୍ରସଙ୍ଗ ଶୁଣୁଥିଲେ, ଏଇପଟେ ଆମକୁ ଦକ୍ଷିଣ ଦ୍ୱାର ସ୍ଥିତ ଶ୍ରୀ ବଡ଼େ ମହାବୀର ବଡ଼ ହନୁମାନଜୀଙ୍କର ଦର୍ଶନ ଆମକୁ ପ୍ରାପ୍ତ ହେଲାଣି। ମହାପ୍ରଭୁ ଆଜି ଯେପରି ଶ୍ରୀ ହନୁମାନଜୀ ହସୁଛନ୍ତି। ଅତୁଲିତ ବଲଧାମಂ ହେମଶୈଲାଭଦେହଂ ଧନୁଜବନ କୃଶାନୁ ଜ୍ଞାନିନାମାଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତଜାତಂ ନମାମି। ଶ୍ରୀ ରଘୁପତି ପ୍ରିୟ ଭକ୍ତಂ ବାତଜାତଂ ନମାମି। ଆମକୁ ଦକ୍ଷିଣ ଦ୍ୱାର ସ୍ଥିତ ଶ୍ରୀ ହନୁମାନଜୀଙ୍କର ଦର୍ଶନ ପ୍ରାପ୍ତି ହେଉଛି। ବର୍ତ୍ତମାନ ଆମେ ହନୁମାନଜୀଙ୍କର ଆଳତୀକୁ, ସନ୍ଧ୍ୟା ଆଳତୀକୁ ଦର୍ଶନ କରିବା। ଶ୍ରୀ ସୂର୍ଯ୍ୟ ଦାସଜୀ ମହାରାଜ ମହାପ୍ରଭୁଙ୍କର ଶ୍ରୀ ହନୁମାନଜୀଙ୍କର ସମ୍ମୁଖରେ ଦେଖନ୍ତୁ ଧୂପ ପ୍ରଦାନ କରୁଛନ୍ତି, ହନୁମାନଜୀଙ୍କୁ ଧୂପ ପ୍ରଦାନ କରୁଛନ୍ତି। ଆମେ ବର୍ତ୍ତମାନ ଦର୍ଶନ କରୁଛେ, ଝୁଣା ଧୂପ ହନୁମାନଙ୍କୁ ପ୍ରଦାନ କରୁଛନ୍ତି। ଧୋରସେ ଧୋରବା ଧୋରବಂ ତମ ଧୋରବା ତମ ଯୋସ୍ମାନ୍ ଧୋରବାତି ଧୋରବା ତମ ଜମ୍ବୟಂ ଧୋରବା ଆମହ ଦେବାନାମ ଶୀଷସନୀତମಂ ବହ୍ନିତମಂ ପରିତମಂ ଜୁଷ୍ଟତମಂ ଦେବାରୂତମಂ। ଦକ୍ଷିଣ ଦ୍ୱାର ସ୍ଥିତ ଶ୍ରୀ ହନୁମାନଙ୍କର ଆଳତୀ ଦର୍ଶନ କରୁଛେ ଆମ୍ଭେମାନେ। ଆମକୁ ଟିଭି ପରଦାର ଗୋଟିଏ ପଟେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଏବଂ ପର୍ଦ୍ଦାର ଦ୍ୱିତୀୟ ପଟେ ଶ୍ରୀ ଅତ୍ୟନ୍ତ ବଲବନ୍ତ ଶ୍ରୀ ହନୁମନ୍ତ ଲାଲଙ୍କର ଆମ୍ଭେମାନେ ଦର୍ଶନ କରୁଛେ। ତ ବନ୍ଧୁ, ଝୁଣା ଧୂପ ପ୍ରଦାନ କରିବା ପରେ ବର୍ତ୍ତମାନ ଦୀପ ପ୍ରଦାନ କରୁଛନ୍ତି ଶ୍ରୀ ସୂର୍ଯ୍ୟଦାସଜୀ ମହାରାଜ ଏବଂ ଧୂପ ଦୀପ ପରେ ନୈବେଦ୍ୟ ଅର୍ପଣ କରିବା ପାଇଁ କିଛି ସମୟ ପାଇଁ ମହାପ୍ରଭୁଙ୍କର ହନୁମାନଙ୍କର ଦର୍ଶନ ବନ୍ଦ ହୋଇଥାଏ। ଆଉ ହନୁମାନଙ୍କର ଦର୍ଶନ ବନ୍ଦ ହେବା ପରେ କିଛି ସମୟ ମଧ୍ୟରେ ଆମକୁ ହନୁମାନଙ୍କର ଆଳତୀ, ସନ୍ଧ୍ୟା ଆଳତୀର ଦର୍ଶନ ହେବ। ଆମେମାନେ ସମସ୍ତେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଏହି ଆଳତୀଟିକୁ ଦର୍ଶନ କରିବା। ତ ବନ୍ଧୁ, ଉତ୍ତର ଦ୍ୱାରରେ ପ୍ରତିଷ୍ଠିତ ଯେଉଁ ପ୍ରସିଦ୍ଧ ତପସ୍ୱୀ ହନୁମାନ ମନ୍ଦିର ଏହି ଉତ୍ତର ଦ୍ୱାରର ରକ୍ଷକ ରୂପେ ସୁପରିଚିତ ଅଟନ୍ତି। ଏ ହନୁମାନ ଏଇ ବଡ଼ଦେଉଳରେ ଚାରି ଦ୍ୱାରରେ ଚାରୋଟି ହନୁମାନ ଅଛନ୍ତି ଏବଂ ମନ୍ଦିର ଉପରେ ମଧ୍ୟ ଶ୍ରୀ କୁମୁଦ ମହାବୀର ବିରାଜମାନ କରିଛନ୍ତି। ତ ତପସ୍ୱୀ ହନୁମାନଙ୍କର ଯେଉଁ ପ୍ରସିଦ୍ଧି ସ୍ତବ ରହିଛି ତାହା କ'ଣ ନା ଭକ୍ତାଗ୍ରଣୀ ଶାନ୍ତ ସୁରଙ୍ଗଦେହಂ ଭୁଜଦ୍ୱୟେ ପର୍ବତବୃକ୍ଷୟୁକ୍ତಂ ବଦ୍ଧାଞ୍ଜଳି ମୃଦ୍ଗରଯୁକ୍ତକକ୍ଷଂ ଭଜେ କପୀନ୍ଦ୍ରಂ କୃତବୈରିନାଶମ୍। ଏହାର ଅର୍ଥ ହେଉଛି, ଅର୍ଥାତ୍ ହେ ତପସ୍ୱୀ, ହେ ହନୁମାନ, ତୁମେ ଭକ୍ତମାନଙ୍କ ମଧ୍ୟରେ ଅଗ୍ରଣୀ, ତୁମେ ଶାନ୍ତ କିନ୍ତୁ କଠୋର ଦେହ, ତୁମେ ଦୁଇ ହାତରେ ପର୍ବତ ଓ ବୃକ୍ଷ ବୀରତ୍ୱ ସୂଚନା ଦିଅ। ହନୁମାନଜୀ କାହାର ସୂଚନା ଦିଅନ୍ତି ନା ବୀରତ୍ୱର ସୂଚନା ଦିଅନ୍ତି। ତୁମେ ଭଗବାନଙ୍କ ନିକଟରେ ସର୍ବଦା ବଦ୍ଧାଞ୍ଜଳି, ତୁମେ କକ୍ଷରେ ଯୁଦ୍ଧ ପାଇଁ ଉଦ୍ୟତ ମୁଦ୍ଗର, ଆଉ ତୁମେ କ'ଣ ନା ତୁମେ କପିରାଜ, ତୁମେ ଶତ୍ରୁହନ୍ତା, ତୁମକୁ ଭଜନ କରୁଅଛି। ମହାବୀରଙ୍କୁ ଭଜନ କରିବାର ଏହି ସ୍ତବରେ ଉଲ୍ଲେଖ ରହିଛି। ତୁମକୁ ମୁଁ ଭଜନ କରୁଅଛି। ଶ୍ରୀମନ୍ଦିରକୁ ଆଗମନ ହନୁମାନ ପ୍ରେମୀ ଭକ୍ତବୃନ୍ଦ ଏହି ତପସ୍ୱୀ ହନୁମାନଙ୍କୁ ଦର୍ଶନ ପୂର୍ବକ ଦିବ୍ୟ କୃପାକୁ ପ୍ରାପ୍ତ ହୋଇଥାନ୍ତି, ଦିବ୍ୟ କୃପା ଅନୁଭବ କରିଥାନ୍ତି ମହାବୀରଙ୍କୁ ଦର୍ଶନ କରିବା ମାତ୍ରକେ। ଏବଂ ହନୁମାନଜୀ ହେଉଛନ୍ତି କ'ଣ ନା ହନୁମାନ ଚାଳିଶାରେ ଆମ୍ଭେମାନେ ସମସ୍ତେ ଶ୍ରବଣ କରିଥାଉ ଯେ ନା ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରେ ହନୁମତ ବଲବୀରା। ହନୁମାନଙ୍କର କେବଳ ସ୍ମରଣ ମାତ୍ରରେ ସବୁ ସଙ୍କଟ ନାଶ ହୋଇଥାଏ।
ସବୁ ସଙ୍କଟ ହରଣ ହୋଇଥାଏ, ସବୁ ପୀଡ଼ା ହରଣ ହୋଇଥାଏ। ସଙ୍କଟ କଟେ ମିଟେ ସବୁ ପୀଡ଼ା, ସବୁ ପୀଡ଼ାକୁ ହରଣ କରିଥାନ୍ତି କିଏ ନା ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ। ଆଉ ଭକ୍ତକୁ ଭକ୍ତି ପ୍ରଦାନ କରିଥାନ୍ତି, ଭକ୍ତକୁ ପ୍ରଭୁଙ୍କ ଚରଣରେ ଭକ୍ତି ପ୍ରଦାନ କରିବା ବାଲା କିଏ ନା ଶ୍ରୀ ଶଙ୍କରଜୀଙ୍କର ଅବତାର ଶ୍ରୀ ହନୁମାନଜୀ। ହନୁମାନଜୀ କାହାର ଅବତାର ନା ଶଙ୍କରଙ୍କର ଅଂଶା ଅବତାର। ଶ୍ରୀ ଶଙ୍କରଜୀଙ୍କର ଗୋଟିଏ ଅଂଶ, ତାଙ୍କର ଅଂଶା ଅବତାର ହେଉଛନ୍ତି ଶ୍ରୀ ହନୁମାନ। ଏହି ପ୍ରସଙ୍ଗରେ ଆମ୍ଭେମାନେ ଶ୍ରବଣ କରିଥିଲେ ଯେ ନା ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜରି ସିପାହୀ। ଏକ ବାର ତ୍ରେତା ଯୁଗ ମାହି, ଗୋଟିଏ ଥର ତ୍ରେତା ଯୁଗର ସମୟ, ଶମ୍ଭୁ ଗଏ କୁମ୍ଭଜରି ସିପାହୀ। ଶଙ୍କରଜୀ ଶ୍ରୀରାମଜୀଙ୍କର କଥା ଶ୍ରବଣ କରିବାକୁ ଯାଇଛନ୍ତି କାହା କୋଉଠିକି ନା ଅଗସ୍ତ୍ୟ ମୁନିଙ୍କର ଆଶ୍ରମକୁ। ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଭାବରେ ଆମ୍ଭମାନଙ୍କୁ ଶ୍ରୀ ହନୁମାନଜୀଙ୍କର ଆଳତୀ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲାଣି। ଦକ୍ଷିଣ ଦ୍ୱାର ସମ୍ମୁଖରେ କେବଳ ରାମଜୀଙ୍କର ଜୟ ଜୟକାର ଗୁଞ୍ଜିତ ହେଉଛି। ଏନେ ଦକ୍ଷିଣ ଦ୍ୱାର ପ୍ରକମ୍ପିତ ହେଉଛି ରାମଜୀଙ୍କର ଜୟ ଜୟକାରରେ। ଚତୁର୍ଦିଗ ଜୟ ଶ୍ରୀରାମ ଜୟ ଶ୍ରୀରାମର ଧ୍ୱନି ପ୍ରକଟ ହେଉଛି। ତ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଶ୍ରୀ ସୂର୍ଯ୍ୟଦାସଜୀ ମହାରାଜ କପୁର ଆଳତୀକୁ ଆଣି କପୁର ଆଳତୀର ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ସେ କପୁର ଆଳତୀଟିକୁ ସର୍ବପ୍ରଥମେ ହନୁମାନଙ୍କ ହୃଦୟ ସମ୍ମୁଖରେ ଦେଖେଇଲେ। ହୃଦୟ ସମ୍ମୁଖରେ କାହିଁକି ଦେଖେଇଲେ ଯେ ନା ଯାକେ ହୃଦୟ ଅଗାଧ ବସଇ ରାମ ସର ଚାପ ଧର। ରାମଜୀ ସଦୈବ ଶ୍ରୀ ହନୁମାନଙ୍କର ହୃଦୟରେ ଅବସ୍ଥାନ କରନ୍ତି। ଜଗଜ୍ଜନନୀ ଜାନକୀଜୀଙ୍କ ସହିତ, ଜଗନ୍ମାତା ଶ୍ରୀ ସୀତା ମାଙ୍କ ସହିତ ହନୁମାନଙ୍କର ହୃଦୟରେ ସଦୈବ ଅବସ୍ଥାନ ବିରାଜମାନ କରିଛନ୍ତି ଶ୍ରୀ ରାମଜୀ। ଏବଂ ସେଇ ରାମଙ୍କର ପ୍ରସାଦୀ ଆଳତୀଟି ହନୁମାନଙ୍କୁ ଅର୍ପଣ କରୁଛନ୍ତି। ସର୍ବପ୍ରଥମେ ହୃଦୟ ସମ୍ମୁଖରେ ଦେଖେଇଲେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଆମ୍ଭେମାନେ କପୁର ଆଳତୀର ଦର୍ଶନ କରୁଥିଲେ। ପୂଜ୍ୟ ମହାରାଜ ଶ୍ରୀ ହନୁମାନଙ୍କୁ କପୁର ଆଳତୀ ଦେଖେଇବା ପରେ, ପ୍ରଦାନ କରିବା ପରେ ଆଳତୀଟିକୁ ସର୍ବପ୍ରଥମେ ହନୁମାନଙ୍କର ହୃଦୟ ପ୍ରଦେଶ ହୃଦୟରେ ଦେଖେଇଲେ। ଆଉ ତାପରେ ହନୁମାନଙ୍କର ସର୍ବାଙ୍ଗରେ ଆଳତୀ ପ୍ରଦାନ କଲେ। ଆଉ ହନୁମାନଙ୍କର ସର୍ବାଙ୍ଗରେ ଆଳତୀ ପ୍ରଦାନ କରିବା ପରେ କ'ଣ କରିବେ ନା ହନୁମାନଙ୍କର ସର୍ବାଙ୍ଗରେ ଯେତେବେଳେ ଆଳତୀଟି ପ୍ରଦାନ କରିବେ, ତାପରେ ମନ୍ଦିରର ସମ୍ମୁଖ ଭାଗକୁ ଆଳତୀଟି ଦର୍ଶନ କରାଇବେ। ନା କାହିଁକି ନା ମାନ୍ୟତା ରହିଛି ଶାସ୍ତ୍ରରେ, ଯେତିକିବେଳେ ମହାପ୍ରଭୁଙ୍କର ଆଳତୀ ହୋଇଥାଏ ସେହି ସମୟରେ ବିଭିନ୍ନ ଦେବାଦେବୀ ଏହି ବଡ଼ ଦେଉଳକୁ, ଏହି ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଏବଂ ମହାପ୍ରଭୁଙ୍କ ସହିତ ଶ୍ରୀ ତପସ୍ୱୀ ଭକ୍ତରାଜ ହନୁମାନଙ୍କ ଆଳତୀ ସମୟରେ ମଧ୍ୟ ଏହି ମନ୍ଦିର ସମ୍ମୁଖରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମହାରାଜଜୀ ରହିଛନ୍ତି ଆଳତୀଟି ମନ୍ଦିରର ଦ୍ୱାର ଦେଶରେ ରହି ମନ୍ଦିର ବାହାରକୁ ଦେଖାଉଛନ୍ତି। ଏ ପୁରୀକୁ, ଏ ଜଗନ୍ନାଥ ଧାମକୁ କେଉଁ ଆଖ୍ୟା ଦିଆଯାଇଛି ନା ଶାସ୍ତ୍ରରେ କୁହାଯାଇଛି କ'ଣ ନା ମର୍ତ୍ତ୍ୟ ବୈକୁଣ୍ଠ। ଏ ପୁରୀ, ଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି କ'ଣ ନା ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ଇଏ ହେଉଛି ଭୂଲୋକର ସ୍ୱର୍ଗ। ଭୂଲୋକରେ ଏବଂ ଚାରି ଧାମ ଭିତରୁ ଶ୍ରେଷ୍ଠତମ ଧାମ କୋଉଟା ନା ଏଇ ଜଗନ୍ନାଥ ପୁରୀ। ଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଚାରି ଧାମ ଭିତରୁ ସର୍ବଶ୍ରେଷ୍ଠ ଶ୍ରେଷ୍ଠତମ ଧାମ। ତ ବନ୍ଧୁ, ଆଉ କୌଣସି ଧାମକୁ ମଧ୍ୟ ଏ ଭୂଲୋକର ଏ ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଏନି, ଏ ଭୂଲୋକର ସ୍ୱର୍ଗ କୁହାଯାଏନି। କେବଳ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, କେବଳ ଏଇ ଜଗନ୍ନାଥ ପୁରୀକୁ ମର୍ତ୍ତ୍ୟ ବୈକୁଣ୍ଠ କୁହାଗଲା।
ନା କାହିଁକି ମର୍ତ୍ତ୍ୟ ବୈକୁଣ୍ଠ କୁହାଗଲା? ନା ମର୍ତ୍ତ୍ୟ ବୈକୁଣ୍ଠ ଏଇଥିପାଇଁକା କୁହାଗଲା ଯେ ନା ସ୍ୱର୍ଗରେ ଯେଭଳି ଯେଉଁପରି ଭାବରେ ସଦୈବ ବ୍ରହ୍ମାଦି ଦେବଗଣଙ୍କର ଆବାଗମନ ଲାଗି ରହିଥାଏ, ସ୍ୱର୍ଗକୁ ଯେମିତି ସଦା ସର୍ବଦା ବ୍ରହ୍ମାଦି ଦେବଗଣ ଆସିଥାନ୍ତି, କ'ଣ ପାଇଁ ନା ମହାପ୍ରଭୁଙ୍କର ଦର୍ଶନ ପାଇଁ। ଯେମିତି ସ୍ୱର୍ଗକୁ ସଦୈବ ବ୍ରହ୍ମାଦି ଦେବଗଣଙ୍କର ସେ ଜାଗାରେ ଉପସ୍ଥିତି ରହିଥାଏ, ସେଇଭଳି ଭାବରେ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ଏଇ ଜଗନ୍ନାଥ ପୁରୀକୁ ମଧ୍ୟ ସଦୈବ ଆସିଥାନ୍ତି। କେଉଁମାନେ ନା ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ରହିଛନ୍ତି, ଭକ୍ତମାନେ ତ ଆସିଥାନ୍ତି, କିନ୍ତୁ ତାଙ୍କ ସହିତ ବ୍ରହ୍ମାଦି ଦେବଗଣ ସଦୈବ ଆସିକି ଉପସ୍ଥିତ ହୋଇଥାନ୍ତି ଏଇ ଜଗନ୍ନାଥ ପୁରୀରେ, ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏବଂ ଜଗନ୍ନାଥଙ୍କର ସାନ୍ନିଧ୍ୟ, ମହାପ୍ରଭୁଙ୍କର କୃପାକୁ ଲାଭ କରିଥାନ୍ତି ବ୍ରହ୍ମାଦି ଦେବଗଣ। ଦେବତା, ଗନ୍ଧର୍ବ, ନରନାଗ, ମୁନି ସମସ୍ତେ ମହାପ୍ରଭୁଙ୍କର ଶ୍ରୀ ଚରଣରେ ସଦୈବ ନତମସ୍ତକ ରହିଥାନ୍ତି। ବ୍ରହ୍ମାଦି ଦେବଗଣ ନିଜର କରପତ୍ରକୁ ଯୋଡ଼ି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ସଦୈବ ନତମସ୍ତକ ହୋଇ ରହିଥାନ୍ତି ଶ୍ରୀ ବ୍ରହ୍ମାଦି ଦେବଗଣ। ତ ବନ୍ଧୁ, ବର୍ତ୍ତମାନ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ ପର୍ଦ୍ଦାର ଦ୍ୱିତୀୟ ପାର୍ଶ୍ୱରେ ଶ୍ରୀ ଅତ୍ୟନ୍ତ ବଲବନ୍ତ ଶ୍ରୀ ହନୁମନ୍ତ ଲାଲଜୀଙ୍କର ଆଳତୀର, ଆଉ ପ୍ରଥମ ପାର୍ଶ୍ୱରେ ଆମ୍ଭର ଏବଂ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ କିଏ ନା ଶ୍ରୀ ପତିତପାବନ ମହାପ୍ରଭୁଙ୍କର ଆଳତୀର, ଶ୍ରୀ ପତିତପାବନ ମହାପ୍ରଭୁଙ୍କର ଆମ୍ଭେମାନେ ଦର୍ଶନ କରୁଛେ। ଆଉ ଏପଟେ ସୂର୍ଯ୍ୟଦାସଜୀ ମହାରାଜ ପ୍ରଦୀପ ଆଳତୀ ଶ୍ରୀ ହନୁମାନଙ୍କୁ ଅର୍ପଣ କରୁଛନ୍ତି। ଆମେ ସୂର୍ଯ୍ୟଦାସଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ହନୁମାନଜୀଙ୍କର ଆଳତୀର ଆମ୍ଭେମାନେ ଦର୍ଶନ କରୁଛେ। ତ ବନ୍ଧୁ, ଯେଉଁ ହନୁମାନଜୀ ସଦୈବ ରାମଜୀଙ୍କର ପ୍ରିୟ, ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ, ଭରତଙ୍କ ଭଳିଆ ପ୍ରିୟ କିଏ ନା ହନୁମାନଜୀ। ସେ ସଦୈବ କାଳ କାଳ ୟୁଗ ୟୁଗ ଧରି ସବୁବେଳେ ସେ ନାରାୟଣଙ୍କର ସେବାରେ ରହିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଦେଖନ୍ତୁ, ପ୍ରଥମରୁ ରାମାବତାରରେ ରାମଜୀଙ୍କ ସେବାରେ ରହିଲେ ହନୁମାନଜୀ, ଏବଂ ତାପରେ କୃଷ୍ଣାବତାରରେ କୃଷ୍ଣଙ୍କର ସେବାରେ ସୁରକ୍ଷାରେ ମଧ୍ୟ ରହିଲେ। ଆଉ ବର୍ତ୍ତମାନ ଏଇ କଳିଯୁଗରେ, କଳିକାଳରେ ମହାପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟରେ, ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଛତ୍ରଛାୟା ତଳେ ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିରକୁ ଚତୁଃପାର୍ଶ୍ୱରୁ ସୁରକ୍ଷା ପ୍ରଦାନ କରୁଛନ୍ତି ଶ୍ରୀ ହନୁମାନଜୀ। ତ ବର୍ତ୍ତମାନ ଆମ୍ଭେ ଶ୍ରୀ ହନୁମାନଜୀଙ୍କର ଆଳତୀର ଦର୍ଶନ କରୁଥିଲେ। ହନୁମାନଙ୍କ ଆଳତୀ ପରେ ପରେ ଆମେ ଭଗବତୀଙ୍କର ମଧ୍ୟ ଆଳତୀର ଦର୍ଶନ କରିବା। ହନୁମାନଜୀଙ୍କର ଶ୍ରୀ ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲଙ୍କର ମୁଖର ଆମ୍ଭେମାନେ ଦର୍ଶନ କରୁଛେ। ତାଙ୍କ ଲଲାଟରେ, ତାଙ୍କ କପାଳରେ, ଲଲାଟରେ ସୁନ୍ଦର ଉର୍ଦ୍ଧ୍ୱପୁଣ୍ଡ ବିରାଜମାନ, ଶ୍ରୀ ରାମାନନ୍ଦୀ ଚିତା ବିରାଜମାନ, ଆଉ ତାଙ୍କର ମୁଖଟା ସଦୈବ ଗୋଟେ ଗୋଲିଆ ମୁଖ ହନୁମାନଙ୍କର। କାହିଁକି ନା ପିଲାବେଳେ ହନୁମାନଜୀ କ'ଣ କରିଥିଲେ ଯେ ନା ସମସ୍ତେ ଜାଣିଛନ୍ତି ଯେ ନା ୟାଙ୍କର ଆଉ ଗୋଟେ ନାମ କ'ଣ ନା ସଙ୍କଟ ମୋଚନ। ବାଲ ସମେର भी बक्षी लियो, तब तीनहु लोक भयो अंधियारो, त्राही सो त्रास भयो जग को, यह संकट काहू सो जातन टारो। देवनयानी करी विनती, तब छाड़ी दियो रवि कष्ट निवारो। को नहीं जानत है जग में कपि संकट मोचन नाम तिहारो। को नहीं जानत है जग में कपि संकट मोचन नाम तिहारो। କିଏ ଜାଣିନି ଯେ ମଣିମା, ଆହେ ଅତ୍ୟନ୍ତ ବଳବନ୍ତ ଶ୍ରୀ ହନୁମନ୍ତ ଲାଲ, ଆହେ ବୀର, ଆପଣଙ୍କ ନାଁ ସଙ୍କଟ ମୋଚନ। को नहीं जानत है जग में कपि संकट मोचन नाम तिहारो। ଏଇ ଜଗରେ କିଏ ଜାଣିନି ଜଗତରେ ଯେ ଆପଣଙ୍କ ନାଁ କ'ଣ ନା ସଙ୍କଟ ମୋଚନ। ବାଲି କି ତ୍ରାସ କପିସ ବସେ ଗିରି, जात महाप्रभु पंथ निहारो। चौकी महामुनि श्राप दियो, तब चाहिए कौन विचार विचारो। को द्विजरी पलिवाय महाप्रभु, सो तुम दास के सुख निवारो। को नहीं जानत है जग में कपि संकट मोचन नाम तिहारो। को नहीं जानत है जग में कपि संकट मोचन नाम तिहारो। କିଏ ଜାଣିନି ଯେ ଆପଣଙ୍କ ନାଁ କ'ଣ ନା ସଙ୍କଟ ମୋଚନ। ଆଉ ସଙ୍କଟ ମୋଚନଙ୍କର ଏହି ସନ୍ଧ୍ୟା ଆଳତୀ, ଯେଉଁ ଆଳତୀକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଥିଲେ, ଏହି ଆଳତୀକୁ ଦର୍ଶନ କରିବା ଦ୍ୱାରା ସବୁ ସଙ୍କଟର ହରଣ ହୋଇଥାଏ। ତାଙ୍କ ନାଁ ହେଉଛି କ'ଣ ନା ସଙ୍କଟ ମୋଚନ। ଏବେ ବର୍ତ୍ତମାନ ଦେଖନ୍ତୁ, ଆମମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଶ୍ରୀ ପତିତ ପାବନ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବାକୁ ଲାଗିଲାଣି। ଭକ୍ତ ଶ୍ରୀମନ୍ଦିର ସମ୍ମୁଖରେ ଅତ୍ୟନ୍ତ ଆନନ୍ଦତାର ସହିତ, ଉଲ୍ଲାସତାର ସହିତ ଦଣ୍ଡାୟମାନ ଠିଆ ହୋଇଛନ୍ତି ଭକ୍ତମାନେ ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବିଷ୍ଟ ହେଉଛନ୍ତି, ପ୍ରବେଶ କରୁଛନ୍ତି। ଯୋଡ଼ାକ ଯାକ ଭୁଜ, ଦୁଇଟା ଯାକ ହାତକୁ ଉଠେଇ ଦେଉଛନ୍ତି। ହାତକୁ ଉଠେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ ନିଜକୁ ଅର୍ପଣ କରୁଛନ୍ତି, ସମର୍ପଣ କରୁଛନ୍ତି ଭକ୍ତ। ବନ୍ଧୁ, ଏଇ ଯେଉଁ ସିଂହଦ୍ୱାର, ଏଇ ପୂର୍ବଦ୍ୱାର, ଏଇ ମୁଖ୍ୟ ଦ୍ୱାରକୁ ଆସି ଯେତିକି ବେଳେ ପତିତ ପାବନ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି, ମହାପ୍ରଭୁଙ୍କର ଚକ୍ରାକୃତି ଦୁଇଟା ଯାକ ଚକା ଚକା ଆଖି, ଏଇ ଚକ୍ରାକୃତି ନେତ୍ରରେ, ମହାପ୍ରଭୁଙ୍କର ଦିବ୍ୟ ନେତ୍ରରେ, ଦିବ୍ୟ ଚକ୍ଷୁରେ ଯେତିକିବେଳେ ମଣିଷର ଚର୍ମ ଚକ୍ଷୁର ମିଳନ ହୋଇଥାଏ, ଏଇ ଚର୍ମଯୁକ୍ତ ଚକ୍ଷୁ, ଏଇ ମାନବ ଶରୀରର ଚର୍ମ ଚକ୍ଷୁ ଯେତିକିବେଳେ ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁରେ ମିଳନ ହୋଇଥାଏ, ସେତିକିବେଳେ ଭକ୍ତଟି କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ଏଇ ଆଖି ଭିତରେ ହଜି ଯାଇଥାଏ। ଜଗନ୍ନାଥଙ୍କର ଏ ଦୁଇଟା ଯାକ ଆଖି ଯେମିତି ଭକ୍ତର ଚିତ୍ତକୁ ହରଣ କରିଦେଇଥାଏ, ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତରେ ହଜି ଭକ୍ତର ହୃଦୟରେ ଗୋଟିଏ ଭାବ ପ୍ରକଟ ହୋଇଥାଏ ଏବଂ ସେହି ଭାବରେ ବନ୍ଧିତ ହୋଇ ନିଜକୁ ବାନ୍ଧି ନିଜେ ବନ୍ଧନ ହୋଇଯାଇଥାଏ ସେଇ ଭାବରେ। ଏବଂ ସେଇ ଭାବରେ ବାନ୍ଧି ହୋଇ ଦେଖନ୍ତୁ, ଆମମାନଙ୍କୁ ଚକ୍ରରାଜ ଶ୍ରୀ ନୀଳଚକ୍ରଙ୍କର ଦର୍ଶନ ପ୍ରାପ୍ତି ହେଲାଣି। ଚକ୍ରରାଜଙ୍କ ଉପରେ ବ୍ରହ୍ମଦଣ୍ଡରେ ନାଲି ରଙ୍ଗ ରକ୍ତବର୍ଣ୍ଣର ପତିତ ପାବନ ଧ୍ୱଜା ନୃତ୍ୟାୟମାନ। ଅତ୍ୟନ୍ତ ସୁନ୍ଦର ଭାବରେ ପତିତ ପାବନ ଧ୍ୱଜା ମହାପ୍ରଭୁ ଉଡ଼ଉଛନ୍ତି। ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ। ମହାପ୍ରଭୁ ପତିତ ପାବନ ବାନାକୁ କାହିଁକି ଉଡ଼ଉଛନ୍ତି ନା ପତିତ ମାନଙ୍କର ଉଦ୍ଧାର ପାଇଁ। ଅଶରଣକୁ ସଦୈବ ଶରଣ ପ୍ରଦାନ କରିଥାନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର, ସିଏ ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ଅନାଥଙ୍କର ନାଥ। ଯାହାର କେହି ନାହାନ୍ତି ତାର କିଏ ଅଛନ୍ତି ନା ତାର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଏଇ ଜଗତରେ, ଏଇ କଳିଯୁଗରେ, କଳିକାଳରେ ବନ୍ଧୁ କେହି ମଧ୍ୟ ଅନାଥ ନୁହନ୍ତି। ଯାହାର କେହି ନାହାନ୍ତି ତାର କିଏ ଅଛନ୍ତି ନା ତାର ଜଗନ୍ନାଥ ଅଛନ୍ତି। ଆଉ ଭକ୍ତ ଯେତିକିବେଳେ ମହାପ୍ରଭୁଙ୍କର ପ୍ରଥମ ଥର ଦର୍ଶନ କରିଥାନ୍ତି, ତାଙ୍କର ନେତ୍ର କ'ଣ ହୋଇଥାଏ ନା ସଜଳ ହୋଇଯାଇଥାଏ। ଯେତିକି ଥର ମଧ୍ୟ ମହାପ୍ରଭୁଙ୍କୁ ଦେଖିଥାନ୍ତି, ଜଗନ୍ନାଥଙ୍କୁ ଦେଖିଥାନ୍ତି, ଆଖି ଯୋଡ଼ାକ ଯାକ, ନେତ୍ର ଯୋଡ଼ାକ ଯାକ ଛଳ ଛଳ ହୋଇଯାଏ, ନେତ୍ରରେ ପ୍ରେମାଶ୍ରୁ ଭରି ପଡ଼େ, ଭରିଯାଏ, ପ୍ରେମ ଅଶ୍ରୁ ନେତ୍ରରେ ଭରିଯାଏ। ଦେଖନ୍ତୁ, ଆମ୍ଭମାନଙ୍କୁ ଏଇପଟେ ପର୍ଦ୍ଦାର ଦ୍ୱିତୀୟ ପାର୍ଶ୍ୱରେ ଭଗବତୀ ଶ୍ରୀ କାକୁଡ଼ି ଖାଇ ମାଙ୍କର ଆଳତୀର ଆମ୍ଭେମାନେ ବର୍ତ୍ତମାନ ଦର୍ଶନ କରୁଛେ। ତ କାକୁଡ଼ି ଖାଇଙ୍କର ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ହେଲା ଭଳିଆ ଲାଗୁଛି। ଦେଖନ୍ତୁ, ଭଗବତୀଙ୍କର ଯେଉଁ ଅର୍ଚ୍ଚକ ରହିଛନ୍ତି, ସେବକ ରହିଛନ୍ତି, ସେ ଧୂପ ପ୍ରଜ୍ୱଳିତ କଲେଣି। ଭଗବତୀଙ୍କୁ ଧୂପ ଅର୍ପଣ କରିବେ। ଧୂପ ଦୀପ ଅର୍ପଣ କରିବା ପରେ, ନୈବେଦ୍ୟ ଅର୍ପଣ କରିବା ପରେ ଭଗବତୀଙ୍କର ଆଳତୀର ଆମ୍ଭେମାନେ ଦର୍ଶନ କରିବା। ବନ୍ଧୁ, ପ୍ରତ୍ୟେକ ଦିନ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ଏହି ଜଗନ୍ନାଥ ଧାମ ସ୍ଥିତ, ଜଗନ୍ନାଥ ପୁରୀ ସ୍ଥିତ ବିଭିନ୍ନ ମଠ ମନ୍ଦିରର ଦର୍ଶନ କରିଥାଉ ଏବଂ ମହାପ୍ରଭୁଙ୍କର କୃପାକୁ ଲାଭ କରିଥାଉ, କୃପାକୁ ଅନୁଭବ କରିଥାଉ। ତ ବନ୍ଧୁ, ଭଗବତୀ ଆଜି ଚନ୍ଦନରେ ସୁସଜ୍ଜିତ। ଭଗବତୀଙ୍କର ସ୍ୱରୂପ କେମିତି ନା ଖଡ଼ଗಂ ଚକ୍ରଗଦୈ ସୁଚାପ ପରିଘାନ୍ ଶୂଲಂ ଭୁସୁଣ୍ଡେ ଶିରଃ ଶଙ୍ଖಂ ସଂଦଧତିಂ କରେ ସ୍ତ୍ରୀନୟନାं ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମଦ୍ୟୁତିମାस्य ପାଦଦଶକାं ସେବୈ ମହାକାଲିକାं ଜାମସ୍ତୋତ୍ସ୍ୱପିତେ ହରୌତ୍କମଲଜो ହନ୍ତୁं ମଧୁं କୈଟଭम् ଅକ୍ଷସ୍ରକପରଶୁं ଗଦେଷୁ କୁଳିଶं ପଦ୍ମं ଧନୁଷ୍କୁଣ୍ଡିକାं ଦଣ୍ଡं ଶକ୍ତିମସିଂଶ୍ଚ ଚର୍ମଜଲଜं ଘଣ୍ଟାସୁରାଭାଜनं ଶୂଳं ପାଶସୁଦର୍ଶନୈଶ୍ଚ ଦଧତିं ହସ୍ତୈ ପ୍ରସନ୍ନାନନः ଶୈବୀ ସୌରଭମର୍ଦିନୀମିହ ମହାଲକ୍ଷ୍ମୀ ସରୋଜସ୍ଥିତାं କଂ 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 କଙ୍କାଳମାଳା କମନୀୟ ବଦନା କମ୍ପମାनं କରାଳି ଖଂ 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 ଖଡ଼ଗହସ୍ତା ଖରତର ଗମନା ଖଣ୍ଡଚନ୍ଦ୍ରାର୍ଧମୌଳି ଗଂ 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 ଗର୍ଜୟନ୍ତି ଗିରିବରତନୟା ଗର୍ଭଗମ୍ଭୀର ଘୋଷା ଘଂ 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 ଘରଘରାଗ୍ନି ଘନ ଜଘନ ଭରା ପାତୁ ମାಂ ଘୋର ରୂପା। ତ ବର୍ତ୍ତମାନ ସେ ଘୋର ରୂପା ଭଗବତୀ ଶ୍ରୀ କାକୁଡ଼ି ଖାଇ ମାଙ୍କର ଆମ୍ଭେମାନେ ଦର୍ଶନ କରୁଛେ। ବଡ଼ଦେଉଳର ଶ୍ରୀମନ୍ଦିରର ପୂର୍ବଦ୍ୱାର ଏବଂ ଦକ୍ଷିଣ ଦ୍ୱାର, ସିଂହଦ୍ୱାର ଏବଂ ଅଶ୍ୱଦ୍ୱାରର ଯେଉଁ କୋଣ ରହିଛି, ସେଇ କୋଣରେ ଭଗବତୀଙ୍କର ମନ୍ଦିର ଅବସ୍ଥିତ। ଆଉ ଭଗବତୀଙ୍କର ମନ୍ଦିରକୁ ଅନେକ ତନ୍ତ୍ର ସାଧକ, ଭଗବତୀଙ୍କର ସେବକ ପ୍ରସ୍ଥାନ କରିଥାନ୍ତି, ଆସିଥାନ୍ତି ଏଇ ଜାଗାରେ ଭଗବତୀଙ୍କର ଦର୍ଶନ ପ୍ରାପ୍ତ କରି। ଆଉ ଭଗବତୀ ବନ୍ଧୁ ସଦୈବ ହେଉଛନ୍ତି କ'ଣ ନା ବାତ୍ସଲ୍ୟତା ଭାବ ପ୍ରଦାୟିନୀ। ଏ ସମଗ୍ର ଜୀବ ଜଗତକୁ ସଦୈବ ମମତା ପ୍ରଦାନ କରିଛନ୍ତି, ବାତ୍ସଲ୍ୟତା ଭାବ ପ୍ରଦାନ କରିଛନ୍ତି। ଆହା, ଭଗବତୀଙ୍କର ମୁଖଟି ଦେଖନ୍ତୁ, ଚନ୍ଦନ ବେଶରେ ସୁସଜ୍ଜିତ ହୋଇ ଭଗବତୀ ଯୋଡ଼ାକ ଯାକ ହସ୍ତରେ ଭଗବତୀଙ୍କର ଆୟୁଧ ତ୍ରିଶୂଳ, ତ୍ରିଶୂଳକୁ ଧରି ଭଗବତୀ ବିରାଜମାନ କରିଛନ୍ତି। ଭଗବତୀଙ୍କର ମୁଖ ନାଲି ଦେଖାଯାଉଛି, ଆଖିରେ କଜ୍ଜଳ ଲାଗିଛି। ମୁଖେ ତେ ତାମ୍ବୁଲಂ ନୟନ ଯୁଗଲେ କଜ୍ୱଲ କଲା। ଭଗବତୀଙ୍କର ମୁହଁରେ କ'ଣ ନା ତାମ୍ବୁଳ, ତାମ୍ବୁଳ ମାନେ ପାନ। ମୁଖେ ତେ ତାମ୍ବୁଳମ ନୟନ ଯୁଗଳେ କଜ୍ୱଳ କଳା। ଯୋଡ଼ାକ ଯାକ ଆଖିରେ ଯେତିକିବେଳେ ଭଗବତୀଙ୍କର ଏଇ କଜ୍ୱଳ କଳା ଲାଗିଯାଏ, ସେତିକିବେଳେ ଭଗବତୀଙ୍କର ସ୍ୱରୂପ ଅତ୍ୟନ୍ତ ମନୋରମ ହୋଇଥାଏ। ଭକ୍ତଙ୍କର ହୃଦୟରେ, ଭକ୍ତଙ୍କର ଚିତ୍ତରେ ଘର କରିଥାନ୍ତି ଭଗବତୀ। ତ ବନ୍ଧୁ, ଏଇ ସ୍ୱରୂପଟି, ଏଇ ରୂପଟି ଭକ୍ତ ସଦୈବ ସଂଗ୍ରହ କରି ନିଜର ହୃଦୟର ଅନ୍ତରଙ୍ଗ ଭାବରେ ସ୍ଥାପିତ କରି ସଦୈବ ରଖିବାକୁ ଚାହିଁଥାଏ। ଭଗବତୀଙ୍କର ଯେଉଁ ସ୍ୱରୂପକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ, ଭଗବତୀ ଆଜି କେଉଁ ବାରେ? ଆଜି ହେଉଛି ଶନିବାର। ଆଉ ଶନିବାର ଯୋଗୁଁ ଭଗବତୀ କେଉଁ ବର୍ଣ୍ଣର ବସ୍ତ୍ରକୁ ଧାରଣ କରିଛନ୍ତି ନା କଳା ବର୍ଣ୍ଣ। ଆଜି ଶନିବାର ହେତୁ ଭଗବତୀ କଳା ରଙ୍ଗର ବର୍ଣ୍ଣକୁ, କଳା ବର୍ଣ୍ଣର ବସ୍ତ୍ରକୁ ଧାରଣ କରିଛନ୍ତି। ଆଉ ଯେଉଁ ସେବକ ରହିଛନ୍ତି, ଯେଉଁ ଅର୍ଚ୍ଚକ ରହିଛନ୍ତି, ସେ ଭଗବତୀଙ୍କ ସମ୍ମୁଖରେ, ଭଗବତୀଙ୍କ ନାସା ପ୍ରଦେଶରେ, ଚକ୍ଷୁ ସମ୍ମୁଖରେ ଦୀପ ପ୍ରଦାନ କରୁଛନ୍ତି, ଦୀପ ବୁଲଉଛନ୍ତି। ତ ବନ୍ଧୁ, ଆଉ କିଛି ସମୟ ମଧ୍ୟରେ, କିଛି କ୍ଷଣ ଭିତରେ ଆମ୍ଭେମାନେ ଭଗବତୀଙ୍କର ଆଳତୀର ଦର୍ଶନ କରିବା। ଏଇପଟେ ଭକ୍ତଙ୍କର ଗହଳି ସିଂହଦ୍ୱାର ଗୁମୁଟ ପାଖରେ ଲାଗିଲାଣି। ଭକ୍ତ ମଧ୍ୟ ଶ୍ରୀ ପତିତପାବନ ମହାପ୍ରଭୁଙ୍କର ଆଳତୀର ଦର୍ଶନ କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହୋଇ ସିଂହଦ୍ୱାର ସମ୍ମୁଖରେ ଭିଡ଼ ଲଗେଇଲେଣି ଭକ୍ତ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଆଳତୀ ଦର୍ଶନ କରିବା ପାଇଁ। ପୂଜାପଣ୍ଡା ସାମନ୍ତ ମହାଭାଗ ମଧ୍ୟ ଆସିକି ଉପସ୍ଥିତ ହେଲେଣି ମୁଖ୍ୟ ଦ୍ୱାର ସିଂହଦ୍ୱାରରେ। ଏବଂ ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ରଖାଯାଇଥିବା ଯେଉଁ ପ୍ରସାଦୀ ତୁଳସୀ ମାଳାଟି ନିଜର କଣ୍ଠଦେଶରେ ଗଳାରେ ଧାରଣ କଲେ। ଏଇପଟେ ବାହାରକୁ ମନ୍ଦିରର ଯେଉଁ ସମ୍ମୁଖ ଭାଗ ରହିଛି, ଏଇ ମନ୍ଦିରର ମୁଖ କୁଆଡ଼େ ହେଇଛି ନା ଭଗବତୀ ପଶ୍ଚିମ ମୁଖା ହୋଇ ବସିଛନ୍ତି। ମନ୍ଦିରର ପୂର୍ବଦ୍ୱାର ଏବଂ ଦକ୍ଷିଣ ଦ୍ୱାର, ସିଂହଦ୍ୱାର ଏବଂ ଅଶ୍ୱଦ୍ୱାରର କୋଣରେ ପଶ୍ଚିମ ମୁଖା ହୋଇ ଭଗବତୀ ବିରାଜମାନ କରିଛନ୍ତି। ପଶ୍ଚିମ ଦିଗକୁ ମୁଖ କରି ବିରାଜମାନ ଏଇ ଭଗବତୀଙ୍କର ନାଁ କାକୁଡ଼ି ଖାଇ। ୟାଙ୍କୁ କାକୁଡ଼ି ଖାଇଙ୍କ ନାଁରେ ସମସ୍ତେ ଜାଣନ୍ତି। ଏବଂ ଆମ୍ଭେମାନେ ଯେତିକିବେଳେ ପରିକ୍ରମା ପ୍ରକଳ୍ପ ଭିତରେ ଏଇ ଶ୍ରୀମନ୍ଦିରର ପରିକ୍ରମା କରିବା, ସେହି ସମୟରେ ଆମକୁ ଏହି ଭଗବତୀଙ୍କର ମଧ୍ୟ ଦର୍ଶନ ହେବ। ଆଉ ୟାଙ୍କ ପୂର୍ବରୁ ଯେଉଁ ହନୁମାନଜୀ ଦକ୍ଷିଣ ଦ୍ୱାର ସ୍ଥିତ ଶ୍ରୀ ବଡ଼େ ହନୁମାନଜୀଙ୍କର ଆମେ ଯେଉଁ ଆଳତୀର ଦର୍ଶନ କରୁଥିଲେ, ସେ ହନୁମାନଜୀଙ୍କର ମଧ୍ୟ ଆମ୍ଭମାନଙ୍କୁ ଦର୍ଶନ ପ୍ରାପ୍ତି ହେବ। ଦେଖନ୍ତୁ, ବର୍ତ୍ତମାନ କପୁର ଆଳତୀକୁ ଭଗବତୀଙ୍କର ଚରଣ ଦେଶରୁ, ପଦଦେଶରୁ ଉପରକୁ ଉଠାଉଛନ୍ତି କିଏ ନା ଭଗବତୀଙ୍କର ଅର୍ଚ୍ଚକ ଯେଉଁ ପୂଜକ ରହିଛନ୍ତି, ସେ ଭଗବତୀଙ୍କର ସମ୍ମୁଖରେ ଆଳତୀ ପ୍ରଦାନ କରୁଛନ୍ତି। अम्बे तू है जगदम्बे काली, जय दुर्गे खप्पर वाली, तेरे ही गुण गावे भारती। ओ मैया हम सब उतारे तेरी आरती। तेरे भक्त जनों पर माता भीड़ पड़ी है भारी, भीड़ पड़ी है भारी। दानव दल पर टूट पड़ो माँ, करके सिंह सवारी, करके शेर सवारी। सौ सौ सिंहों से भी बलशाली है, 10 भुजाओं वाली, दुखियों के दुख को संभारती। ओ मैया हम सब उतारे तेरी आरती। माँ बेटे का है इस जग में बड़ा ही निर्मल नाता, बड़ा ही निर्मल नाता। पूत कपूत सुने हैं परना, माता सुनी कुमाता, माता सुनी कुमाता। माँ बेटे का है इस जग में बड़ा ही निर्मल नाता, बड़ा ही निर्मल नाता। पूत कपूत सुने हैं परना, माता सुनी कुमाता, माता सुनी कुमाता। सब पे करुणा बरसाने वाली, अमृत बरसाने वाली, दुखियों के दुख को संभारती। ओ मैया हम सब उतारे तेरी आरती। नहीं मांगते धन और दौलत, ना चांदी ना सोना, ना चांदी ना सोना। हम तो मांगे माँ तेरे मन में एक छोटा सा कोना, एक छोटा सा कोना। सबकी बिगड़ी बनाने वाली, लाज बचाने वाली, सतियों के सत को संभारती। ओ मैया हम सब उतारे तेरी आरती। अम्बे तू है जगदम्बे काली, जय दुर्गे खप्पर वाली, तेरे ही गुण गावे भारती। ओ मैया हम सब उतारे तेरी आरती। ବନ୍ଧୁ, ଗୋଟିଏ ପୁତ୍ର କୁପୁତ୍ର ହୋଇପାରିବ, କିନ୍ତୁ ଗୋଟିଏ ମା କଦାପି କୁମାତା ହୋଇପାରିବ ନାହିଁ। ଶ୍ରୀ ଦିବ୍ୟୋପରାଧ କ୍ଷମାପନା ସ୍ତୋତ୍ରରେ ବର୍ଣ୍ଣିତ ରହିଛି, ଭକ୍ତ କ'ଣ କୁହନ୍ତି ନା, ଭଗବତୀର ଏଇ ଦେଉଳ, ଏଇ ମନ୍ଦିର ସମ୍ମୁଖରେ, ସାମ୍ନାରେ ଯେତିକିବେଳେ ଭକ୍ତ ଆସିକି ଉପସ୍ଥିତ ହୁଅନ୍ତି, ଆସିକି ପହଞ୍ଚି ଯାଆନ୍ତି, ସେଇ ସମୟରେ ଭଗବତୀଙ୍କୁ କହିଥାନ୍ତି ଯେ ନା ଆଉ ମା, ମୁଁ କ'ଣ ଜାଣିନି ନା ମୁଁ କିଛି ଜାଣିନି। ନ ମନ୍ତ୍ରମ ନୋ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତିମହୋ, ନ ଚାଭାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନମ୍, ପରಂ ଜାନେ ମାତ ସ୍ତ୍ୱଦନୁସରଣಂ କ୍ଲେଶହରଣಂ। ହେ ମା, ହେ ଭଗବତୀ, ମୁଁ ମନ୍ତ୍ର ଜାଣିନି। ନ ମନ୍ତ୍ରମ ନୋ ଯନ୍ତ୍ରମ, ମୁଁ ଯନ୍ତ୍ର ଜାଣିନି। ତଦପି ଚ ନ ଜାନେ ସ୍ତୁତି ମହୁ, ତୋର ସ୍ତୁତି ମଧ୍ୟ ମୁଁ ଜାଣିନି। ନଚା ଭାନମ ଧ୍ୟାନମ, ତୋର ଆବାହନ, ନଚାଭାନମ, ତୋର ଆବାହନ କୋଉ ଭଳିଆ କରାଯିବ ସେଇଟା ବି ମୁଁ ଜାଣିନି। ନଚାଭାନମ ଧ୍ୟାନମ, ମୁଁ ଧ୍ୟାନ ମଧ୍ୟ ଜାଣିନି। ତଦପି ଚ ନ ଜାନେ ସ୍ତୁତି କଥା। ନ ଜାନେ ମୁଦ୍ରାସ୍ତେ, ମୁଁ କୌଣସି ପ୍ରକାରର ମୁଦ୍ରା ଜାଣିନି। ତଦପି ଚ ନ ଜାନେ ବିଳପନମ, ପରମ ଜାନେ ମାତ ସ୍ତ୍ୱଦନୁସରଣମ କ୍ଲେଶହରଣମ। ହେ ମା ଭଗବତୀ, ମୁଁ କ'ଣ ଜାଣିଛି ନା କେବଳ ମୁଁ ଏତିକି ଜାଣିଛି ଯେ ନା ତଦନୁସରଣମ କ୍ଲେଶହରଣମ, ତୋରି ଶରଣକୁ, ତୋରି ଶ୍ରୀ ଚରଣକୁ ଯିଏ ଆଶ୍ରୟ କରିଛି ଭଗବତୀ, ତୁ କେବେ ହେଲେ ତାକୁ ଅନାଦର ହତାଦର କରିନୁ। କ'ଣ କରିଛୁ ନା ତାର କ୍ଲେଶ, ତ୍ୱଦନୁସରଣମ କ୍ଲେଶହରଣମ। ଭଗବତୀ, ତୋର ଶରଣକୁ, ତୋର ଶ୍ରୀ ଚରଣକୁ ଗୋଟିଏ ଥର ଯେତିକିବେଳେ ଭକ୍ତ ପଳେଇ ଆସିଛି, ତାର କ'ଣ ହେଇଛି ନା ସବୁ କ୍ଲେଶ ହରଣ ହୋଇଯାଇଛି। ତଦନୁସରଣମ କ୍ଲେଶ ହରଣମ। ବିଧେର ଜ୍ଞାନେନ ଦ୍ରବିଣ ବିରହେଣାଲସତୟା ବିଧେୟା ଶକ୍ୟତ୍ବା ତବ ଚରଣୟୋର୍ୟାଚ୍ୟୁତିରଭୂତ୍, ତଦେତଦ୍ କ୍ଷନ୍ତାଭ୍ୟో ଜନନୀ ସକଳୋଦ୍ଧାରିଣୀ ଶିବେ, କୁପୁତ୍ରୋର୍ଜାୟେ ତତ୍ କ୍ୱଚିଦପି କୁମାତା ନ ଭବତି। ହେ ମା, ମୁଁ ଗୋଟିଏ ଜିନିଷ ଜାଣିଛି, କୁପୁତ୍ରୋର୍ଜାୟେ ତତ୍, ଗୋଟିଏ ପୁତ୍ରକୁ କୁପୁତ୍ର ହେବାରେ ସମୟ ଲାଗିନଥାଏ। ଗୋଟିଏ ପୁତ୍ର କୁପୁତ୍ର ହୋଇପାରେ, କିନ୍ତୁ କ୍ୱଚିଦପି କୁମାତା ନ ଭବତି, କ୍ୱଚିଦପି କୁମାତା ନ ଭବତି, କେବେ ମଧ୍ୟ ଗୋଟିଏ ମାତା କୁମାତା ହୋଇପାରିବ ନାହିଁ। ସଦୈବ ଜଗଜ୍ଜନନୀ ନିଜ ଭକ୍ତଙ୍କ ଉପରେ, ତାର ସୁତମାନଙ୍କ ଉପରେ, ତାର ପୁଅମାନଙ୍କ ଉପରେ, ଏ ସମଗ୍ର ଜୀବ ଜଗତ ଉପରେ ମାତୃକୃପାର ବର୍ଷା କରିଥାଏ, ମମତା ବର୍ଷେଇଥାଏ, କରୁଣା ବର୍ଷେଇଥାଏ ଭଗବତୀ। କିଏ ନା କାକୁଡ଼ି ଖାଇ। ଦେଖନ୍ତୁ, ଯେଉଁ ଭଗବତୀଙ୍କର ଯେଉଁ ଅର୍ଚ୍ଚକ ରହିଛନ୍ତି, ଯେଉଁ ସେବକ ରହିଛନ୍ତି, ଯେଉଁ ପୂଜକ ରହିଛନ୍ତି, ମା ମାନଙ୍କର ଭିଡ଼ ଭଗବତୀର ମନ୍ଦିର ସମ୍ମୁଖରେ ଲାଗିଥିଲା। ସେ ଆସିକି କ'ଣ କଲେ ନା ଆଳତି ସବୁ ଭକ୍ତଙ୍କ ଭିତରେ ବିତରଣ କରିଦେଲେ। ତ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ, ସମୟ ଆସି ସଂକେତ ଦେଲା ଏ ଅକିଞ୍ଚନକୁ ଏଇଠି ବାଣୀକୁ ବିରାମ ଦେବାକୁ ପଡ଼ିବ। ତ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରି ବର୍ତ୍ତମାନ ମୁଁ ମୌନ ଧାରଣ କରିବି। ଆଉ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରଭୁଙ୍କର ସ୍ୱରସେବିକା ନମିତା ଅଗ୍ରୱାଲ ମାଙ୍କର ସୁମଧୁର ସୁଲଳିତ କଣ୍ଠରୁ ମହାପ୍ରଭୁଙ୍କର ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।